ନମସ୍କାର ବନ୍ଧୁଗଣ, ଏହି ନମସ୍କାର ଚ୍ୟାନେଲରେ ଏହି ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ଏଥିରେ ମୁଁ ଗୋଟେ ଛୋଟ ଫିଲ୍ଡଟା ଚାଷ କରିବା ଆପଣମାନେ ଦେଖିପାରିବେ। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଗକୁ ଦେଖିନିଅନ୍ତୁ, ଏଇ ଦେଖିନିଅନ୍ତୁ ବନ୍ଧୁଗଣ, ଚାଷ ପୁରା ସମ୍ପୂର୍ଣ୍ଣ ବହୁତ ପାଖରେ ଷ୍ଟ୍ରିଟ୍, ମାନେ ଗାଁର ବିଲକୁଲ ପଛରେ ହିଁ ଆମେ ଚାଷ କରୁଛୁ। ଦୁଇଟି ହଳ ଲଗେଇଛୁ। ଆଉ ପ୍ରଥମ ହଳ, ଦ୍ୱିତୀୟ ହଳ। ଦ୍ୱିତୀୟ ହଳରେ ମୁଁ ଦେଖିପାରୁଥିବେ ମୋତେ। ପ୍ରଥମେ ଆମେ ଲେନ୍ଥ ୱାଇଜ୍ ଚାଷ କରି ଚାଲିଛୁ। ଏଇଟା ଛୋଟ ଫିଲ୍ଡଟା, ଆଉ ତେଣୁ 2 ଦେଢ଼ 2.5 ଘଣ୍ଟାରେ ଆମେ ଆକୁ ଚାଷ କରିଦେଇ ପାରିଛୁ। ଆଉ ପ୍ରଥମେ ଲେନ୍ଥ ୱାଇଜ୍ ଆମେ ଚାଷ କରି ଚାଲିଛୁ। ଶେଷରେ ଦେଖିପାରିବେ ଯେ ଆମେ ତାକୁ ସାଇଡ଼୍ ୱାଇଜ୍ ଚାଷ କରୁଛୁ। ଏହି ଫିଲ୍ଡଟା ବହୁତ ଛୋଟ ଅଛି, ତେଣୁ ବହୁତ ସହଜରେ ଆଉ ଜଲ୍ଦି ଶେଷ କରିପାରୁଛୁ। ଏହି ଫିଲ୍ଡଟା ବହୁତ ପାଖରେ ବି ରହିଛି। ଏଇ ଦେଖନ୍ତୁ, ଷ୍ଟ୍ରିଟ୍ ବା ନଜର ଆସୁଛି ଗାଁର ଗୋଟେ ବହୁତ ଗୁଡ଼ାଏ ଇଏ ତାର ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ସେଇପଟେ ଦେଖନ୍ତୁ କେତେ ନଡ଼ିଆ ଗଛ ଏବଂ ଖଜୁରୀ ଗଛ ମଧ୍ୟ ଲାଗିଛି। ଗାଁରେ ବହୁତ ଖଜୁରୀ ଗଛ, ନଡ଼ିଆ ଗଛ ରହିଛି। ଆଉ ସେଇପଟକୁ ଦେଖନ୍ତୁ, ସେପଟକୁ ଲାଗିଛି ବିନ୍ସ ବି ଲାଗିଛି। ବିନ୍ସ ଛୋଟ ଛୋଟ ଅଛି। ଆଉ ପୁଣି ଥରେ ରଞ୍ଜା ଦିଆଯାଇଛି ସେ ଉପର ପଟକୁ। ପୁଣି ମକା ବି ଲାଗିଛି। ଏଠି ସଜନା ଗଛ ଅଛି, ସଜନା ଗଛରେ ସଜନା ହେଉଛି। ଆଉ ପୁଣି ଥରେ ସେଇ ତା ଶାଗ ବି ଖିଆଯାଉଛି। ଏହି ପ୍ରଥମ ହଳ, ପ୍ରଥମ ହଳରେ ଟଡ଼ ଏବଂ କଦଳୀ ଦୁଇଟାକୁ ଜୁଆଳି ଲଗାଯାଇଛି। ଆଉ ଏଇସବୁ ଗୋରୁ ଗୁଡ଼ିକ ବହୁତ ତାଲିମ ପ୍ରାପ୍ତ ଗୋରୁ ଗୁଡ଼ିକ, ତ ଚାଷ କରିବାରେ କୌଣସି ଦୁବିଧା ରହୁନି, କୌଣସି ଅସୁବିଧା ରହୁନି। ଯେମିତି କହୁ ସେମିତି ଏହି ଗୋରୁ ଗୁଡ଼ିକ ଚାଷ କରନ୍ତି। ବୁଲିବାକୁ କହିଲେ ବୁଲନ୍ତି, ପୁଣି ସିଧା ଚାଲିବାକୁ କହିଲେ ଚାଲନ୍ତି। ଏହି ପ୍ରକାର ଚାଷ ଚାଲିଥାଏ। ତ ଏହି ଚାଷ କରୁ କରୁ ବେଳେବେଳେ ବହୁତ ବଡ଼ ଯଦି ଫିଲ୍ଡ ହେଇଥାଏ ତେବେ ବହୁତ କଷ୍ଟ ଲାଗେ। ଛୋଟ ଫିଲ୍ଡ ହେଲେ ସେମିତି ସରିଯାଏ ହସ ଖୁସିରେ। ଏଇଗୁଡ଼ାକ ଛୋଟ ଛୋଟ ଫିଲ୍ଡ ଗୁଡ଼ିକ ଯାହାକି ଆଖପାଖରେ ରହିଛି, ଯେଉଁଥିପାଇଁ କୌଣସି ଟ୍ରାକ୍ଟର ଏଥିରେ ନେବା କଷ୍ଟ ହୋଇଯାଏ, ଯାଇପାରେ ନାହିଁ। ଛୋଟ ଫିଲ୍ଡ ବି ସେମିତି ସମୟ ଲାଗେନି। ବଡ଼ ବଡ଼ ଫିଲ୍ଡ ମାନଙ୍କରେ ବ୍ୟବହାର କରୁ, କିନ୍ତୁ ଏମିତିକା ଛୋଟ ଛୋଟ ଫିଲ୍ଡରେ ଯେଉଁଠି ଟ୍ରାକ୍ଟର ଯାଇପାରେନି, ସେମିତିକା ଜାଗାରେ ଆମେ ଏହି ହଳ ମାଧ୍ୟମରେ ଚାଷ କରିଥାଉ। ଆଉ ବହୁତ ମଜା ଆସିଥିଲା ଚାଷ କରିବା ସମୟରେ। ଆଉ ବେଳେବେଳେ ତ ଲୋକ ଜମିଯାଆନ୍ତି ଚତୁଃପାର୍ଶ୍ୱରେ ଏବଂ ସେମାନଙ୍କ ସହିତ ହସ ଖୁସି ମଜା ମଜଲିସ୍ କରୁ କରୁ ଚାଷ ହୋଇଯାଏ। ଆଜି ଲୋକ ନାହାନ୍ତି କୌଣସି ପକ୍ଷରେ, କୌଣସି ପଟେ। ଆଉ ଚାଷ ଆମେ କରୁଥିଲୁ, ତଥାପି ଆମର ମଜା ମଜଲିସ୍ ଚାଲିଥିଲା। ଆଉ ସେଇ ସବୁ ଏଥିରେ ଶୁଣିବାକୁ ଆମେ ପାଉନୁ। ଦେଖନ୍ତୁ, ଏ ଗୋଟେ ଛୋଟ ବାଟଟେ ବି ଯାଇଛି, ଯେଉଁଠି ଲୋକ ବାହାରକୁ ଯାଆନ୍ତି, ପୁଣି ଗାଁ ଭିତରକୁ ଆସନ୍ତି ଯେକୌଣସି କାମ ଦାମ ପାଇଁ। ଆଉ ଏପଟ ଦେଖନ୍ତୁ, ଗୋଟିଏ ଜାଲି ଲଗେଇଛନ୍ତି, ଫେନ୍ସ ଲଗେଇଛନ୍ତି ସେଇ ବାଡ଼ଟାକୁ ଗୋରୁରୁ ବଞ୍ଚେଇ ରଖିବା ପାଇଁ କିମ୍ବା ଛେଳି, ଗୋରୁ ଛେଳିରୁ ବଞ୍ଚେଇ ରଖିବା ପାଇଁ। ଆଉ ଚାଷ କାମ ବର୍ତ୍ତମାନ ଲେନ୍ଥ ୱାଇଜ୍ ହିଁ ଚାଲିଛି। ପୁଣି ଶେଷରେ ଆମେ ନଜରରେ ଆସିବୁ ସାଇଡ଼୍ ୱାଇଜ୍ କରିବାର। ଦେଖିପାରୁଥିବେ, ଯଦି ଏହି କାମ ବହୁତ ଲେଟ୍ ହେଇଯାଏ ତେବେ ଭୋକ ବି ଲାଗିଯାଏ, ଶୋଷ ବି ଲାଗିଯାଏ। ତ ପିଇବା ପାଇଁ ପୁଣି ଖାଇବା ପାଇଁ ସେଇଠି ହିଁ ବନ୍ଦୋବସ୍ତ ହୋଇଥାଏ। କିନ୍ତୁ ଏହା ବହୁତ ଛୋଟ, ଆଉ 2.5 ଘଣ୍ଟାରେ କିମ୍ବା 2-3 ଘଣ୍ଟାରେ ଶେଷ ହୋଇଯାଏ, ତେଣୁ କୌଣସି ବନ୍ଦୋବସ୍ତ କରାଯାଇନଥିଲା। ଆଉ ଏହି ଚାଷ ଶୁଖା ଚାଷଟା, କାଦୁଅ ଚାଷ ବହୁତ କଷ୍ଟ ହୁଏ। ଏ ଶୁଖା ଚାଷ, ଶୁଖା ଜମିରେ ଚାଷ ହେଉଛି। ଏହି ଶୁଖା ଚାଷ ତାର ଗୋଟିଏ ପଟର ଦୃଶ୍ୟ, ଯେଉଁଠି ମକା ଲଗାଯାଇଛି। ଆଉ ପୁଣି ଥରେ ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛୁ ନା, ପୁଣି ଥରେ ଲେନ୍ଥ ୱାଇଜ୍ ହିଁ ଚାଲିଛି ଚାଷ। ପୁଣି ଥରେ ଆମେ ତାକୁ ସାଇଡ଼୍ ୱାଇଜ୍। କୁକୁଡ଼ା ଗୁଡ଼ିକ ମଧ୍ୟ ଏଠି ଉଡ଼ି ଆସନ୍ତି। କିଛି ବୀଜ ବୁଣିଲେ ସେଗୁଡ଼ିକ ଖାଇଯାଆନ୍ତି, କୌଣସି ମଞ୍ଜି ବୁଣିଲେ ଖାଇଯାଆନ୍ତି। ଏଥିରେ ଆମର ପୁଣି ଥରେ ଏଇ ଯେଉଁ ବିନ୍ସ ବା ବିନ୍ସ ଲାଗିବ, ବିନ୍ସ ବା ରାଜମା ଦାଲ, ସେଇ ଦାଲ ଲଗାଯିବ। ହେଉଛନ୍ତି ଆମର ଗୋଟିଏ ଚାଚା, କାମରେ ଯାଉଛନ୍ତି କୁଆଡ଼େ ବାହାରେ। ଚାଷ ସରିଯାଇଛି, ଅଲମୋଷ୍ଟ ଲେନ୍ଥ ୱାଇଜ୍ ଚାଷ ସରିଯାଇଛି। ପୁଣି ଥରେ ଆମେ ତାକୁ ସାଇଡ଼୍ ୱାଇଜ୍ କରିବୁ। ସାଇଡ଼୍ ୱାଇଜ୍ କରି ଆମେ ତା'ର ଚାଷଟି ବନ୍ଦ କରି ଗୋରୁଙ୍କୁ ଫିଟାଇ ପୁଣି ଥରେ ଅନ୍ୟାନ୍ୟ ଘାସ କଟା କାମ ହେବ। ଘାସ କଟା କାମ ପରେ ସେଇ ବିନ୍ସଟା ଲଗେଇ ଦିଆଯିବ। ନିଶ୍ଚୟ ଏହି ଭିଡ଼ିଓଟା, ଏଇ ଚାଷ ଭିଡ଼ିଓଟା ପସନ୍ଦ ଆସୁଥିବ। ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ପାଶୋରିବେ ନାହିଁ। ଆଉ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ସାଥେ ସାଥେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। କମେଣ୍ଟ ଯାହା ହଉ, ଭଲ ହଉ କିମ୍ବା ଖରାପ, ଯାହା ବି କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମମାନଙ୍କୁ ଉତ୍ସାହ ମିଳିଥାଏ। ଆମେ ଉତ୍ସାହରେ ପୁଣି ଥରେ ଅନେକ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। କମେଣ୍ଟ ନିଶ୍ଚୟ କରିବେ, ଖରାପ ହଉ କିମ୍ବା ଭଲ ହଉ, ଯାହା ବି ଆପଣଙ୍କୁ ଲାଗୁଛି କମେଣ୍ଟ କରିବେ। କମେଣ୍ଟ ଦ୍ୱାରା ଆମେମାନେ କିଛି ଶିଖିପାରିବା, କିଛି ବଦଳି ପାରିବା ଏବଂ ତାଦ୍ୱାରା ଭଲ ହିଁ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ୱାଇଜ୍ ଆମେ ଚାଷ କରୁଛୁ। ସାଇଡ଼୍ ୱାଇଜ୍ ପରେ ପରେ କାମଟି ଶେଷ ହେବ। ବହୁତ ସମୟ ଲାଗିଥିଲା, 2-3 ଘଣ୍ଟା ଲାଗିଥିଲା, କିନ୍ତୁ ଭିଡ଼ିଓରେ ଆମେ ଦେଖିପାରିବୁ କେବଳ 7 ମିନିଟ୍, 8 ମିନିଟ୍ କିମ୍ବା 6 ମିନିଟ୍, 5 ମିନିଟ୍ର ଭିଡ଼ିଓଟି ହେଇଛି। ଆପଣ ଦେଖୁଥିବେ, ଗୋଟେ ନନ୍ଦୁ ଛୋଟ ଛୁଆଟା, ତାର ବିଲକୁଲ ଭୟ ନାହିଁ ଗୋରୁମାନଙ୍କ ପ୍ରତି। ଏ ଠିଆ ହେଇଛି ଗୋରୁ ସାମ୍ନାରେ। ଏମିତି ଭାବେ ଚାଷ ଚାଲିଥିଲା ଆଉ ଚାଲୁଛି। ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟାକୁ ୱାଚ୍ କରିବା ଯୋଗୁଁ। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପୁଣି ଥରେ ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।